ହାଏ ଏଭ୍ରିୱାନ୍, ମୋର ନୂଆ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଯାଉଛି ଗୋପାଳପୁର। ଏଠୁ 14 କିଲୋମିଟର ହେବ ଗୋପାଳପୁର। ବର୍ତ୍ତମାନ ମୁଁ ଗୋପାଳପୁର ରୋଡ଼ରେ ରହିଛି ଆଉ ଏଇ ରୋଡ଼ରେ ଆପଣଙ୍କୁ ଗୋଟେ ଭଲ ମନ୍ଦିର। ଏଇଟା ହେଉଛି ଗୋପାଳପୁର ରୋଡ଼। ଏଇଟା ସବୁ କିଛି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ବିଲ ଧାନ ଚାଷ ତ କିଛି ହେଇନି, ସବୁ ଘାସ ବହୁତ ମଧ୍ୟ ଉଠିଛି ତା ପାର୍ଶ୍ୱ। ତ ଏଠି ଗୋଟେ ସ୍କୁଲଟା ରହିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଲେଖା ହେଇଛି ବିଜ୍ଞାନ ବିଲ ଅଞ୍ଚଳ ପରିଷଦ ଗୋପାଳପୁରକୁ ଆପଣ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଉପରକୁ ଯିବା। ଉପରେ ସବୁ କ'ଣ କ'ଣ ରହିଛି ଆପଣମାନଙ୍କୁ ସେୟାର କରିବି। ତ ଏଠି ଦେଖିବେ ବିଭିନ୍ନ ପ୍ରକାର ଯେଉଁ ଦୋକାନ ଅଛି, ସବୁ ମାନେ ସନ୍ଧ୍ୟାବେଳେ ସମୟରେ ଖୋଲା ରହେ। ତ ଏଠି ଦେଖିପାରୁଥିବେ ଶିବଙ୍କର ଗୋଟେ ମୂର୍ତ୍ତି ବନା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ଗୋଟେ ସୁନ୍ଦର ଡଙ୍ଗାଟେ ଅଛି, ଦେଖିପାରୁଥିବେ, ବହୁତ ସୁନ୍ଦର। ଗୋଟେ ବଡ଼ ପଡ଼ିଆଟେ ଅଛି, ମାନେ ଏଇଟା ଗୋପାଳପୁର ବିଚ୍ ଅଛି। ତା ସାଇଡ଼ରେ ଆସିଲା ପରେ ଏଇଟା ହେଉଛି ମାଛ ଗୋଦାମ ପଡ଼ିଆଟା। ତା ସେପଟ ସାଇଡ଼ଟା ଅଛି ଗୋପାଳପୁର, ମାନେ ଆମର ସମୁଦ୍ରଟା। ତ ଏଇଠି ଅଛି ଶିଶୁ ଉଦ୍ୟାନ। ଏଇ ଭିତରେ ସବୁ ଛୋଟ ପିଲାମାନେ ଆକ୍ଟିଭିଟି କରିବା ପାଇଁ ରହିଛି। ଏଇଟା ଗୋଟେ ପାର୍କ, ଛୋଟିଆ ପାର୍କଟା। ଏଇଟା ସନ୍ଧ୍ୟା ସମୟରେ ଖୋଲା ହୁଏ। ଏଠି ସବୁ ଛପରି କରି ସବୁ ଚାଳ ଘର ଛୋଟ ଛୋଟ ଦେଖୁଛନ୍ତି, ସେ ସବୁ ମାଛ ଧରିବା ପାଇଁ ରହନ୍ତି ସମୁଦ୍ରରୁ। ତ ଏଇଠି ସମୁଦ୍ର ଆ ପାଖରେ ସବୁ ମନ୍ଦିର, ସବୁ ମନ୍ଦିର ନା କ'ଣ ସମାଧି କିଛି ଜାଣିପାରୁନି। ସବୁ ବାନା ଉଡ଼ୁଛି ଗୋଟେ ଗୋଟେ ଘର ହେଇକି ଏଇଠି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ମତାମତ ଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ, ଜମା ଭୁଲିବେନି। ରହିଲି ଭାଇମାନେ, ଜୟ ଜଗନ୍ନାଥ।